ସାବିତ୍ରୀ ରାତିରେ ସ୍ୱାମୀ ସାଜିଲା ସୈତାନ। ଗର୍ଭବତୀ ସ୍ତ୍ରୀକୁ ରାସ୍ତା ପାଖରେ ଛାଡ଼ି ମାରିଲା ଚମ୍ପଟ। ଗୁରୁତର ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରିଛନ୍ତି ଗାଁର କିଛି ମହିଳା। ମୟୂରଭଞ୍ଜ ଉଦଳା ଥାନା ଦରିପାଳ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ତେନ୍ତୁଳିଆ ଅଞ୍ଚଳର ସୁବ୍ରତ ଦାସ ତାଙ୍କ 5 ମାସର ଗର୍ଭବତୀ ସ୍ତ୍ରୀ କଳାବତୀ ଦାସଙ୍କୁ ସାଙ୍ଗରେ ଧରି ଶ୍ୱଶୁର ଘର ଆସୁଥିଲେ। ହେଲେ ଅଧା ରାସ୍ତାରେ ଏକୁଟିଆ ଛାଡ଼ି ଫେରାର ହୋଇଯାଇଥିଲେ ସ୍ୱାମୀ ସୁବ୍ରତ। ତେବେ ଦୀର୍ଘ ସମୟ ଧରି ଅନ୍ଧାରରେ ରାସ୍ତା ପାର୍ଶ୍ୱରେ କଳାବତୀ ପଡ଼ି ରହିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଦରିପାଳ ଗାଁର କିଛି ମହିଳା ସୁମିତ୍ରା ନାୟକ, ଦରିପାଳ ଗାଁର ଯିଏକି ଜଣେ ମହିଳା ସୁମିତ୍ରା ନାୟକ ଦେବଦୂତ ସାଜିଥିଲେ। ଗୁରୁତର ଅବସ୍ଥାରେ କଳାବତୀଙ୍କୁ ନିଜ ଘରକୁ ଆଣି ରଖିବା ସହ ଆମ୍ବୁଲାନ୍ସକୁ ଡକାଇଥିଲେ। ଆମ୍ବୁଲାନ୍ସରେ ନେଇ ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ତାଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଅନ୍ୟପଟେ ମହିଳାଙ୍କ ସ୍ୱାମୀକୁ ବହୁ ଖୋଜାଖୋଜି କରି ମେଡିକାଲରେ ପହଞ୍ଚାଇଛନ୍ତି ଗ୍ରାମବାସୀ।
ରାସ୍ତା କଡ଼ରେ ପଡ଼ିଥିବାରୁ ମୁଁ ତାକୁ ଘରକୁ ଆଣି ଆସିଥିଲି।
ଆପଣଙ୍କ ଘରକୁ ନେଇ?
ହଁ।
ରାସ୍ତା କଡ଼ରେ କ'ଣ ଏକୁଟିଆ ପଡ଼ିଥିଲେ?
ହଁ।
ତାଙ୍କ ସ୍ୱାମୀ?
ନଥିଲେ।
ତାଙ୍କ ସ୍ୱାମୀ ଛାଡ଼ି ଦେଇକି ପଳେଇଥିଲେ?
ହୁଁ, ସେ ଜାଣିନାହାନ୍ତି କ'ଣ।
ଜାଣିନାହାନ୍ତି?
ହୁଁ।
ଆଚ୍ଛା, ତାପରେ କ'ଣ?
କଲ୍ ଆସିଥିଲା ମୋତେ 108ରୁ ଯେ ଜନନୀ କେସ୍ ଥିଲା ଆଉ ଡେଲିଭରି ପେସେଣ୍ଟ ଅଛି। ସେ ଦରିପାଳ ଯାଇ ପହଞ୍ଚିଥିଲି। ପହଞ୍ଚିଲା ପରେ ତାଙ୍କ ସ୍ୱାମୀ ଯିଏ ସେ ଦୌଡ଼ିକି ପଳେଇଥିଲେ, ଲୁଚିଲେ, ଆଉ କେହି ନଥିଲେ ସେ ପେସେଣ୍ଟ ପାଖରେ। ସେ ଯାହା ହଉ ପଡ଼ୋଶୀ ଲୋକ ଜଣେ ତାଙ୍କ ସହିତ ଆସିଛନ୍ତି। ଆଉ ତାଙ୍କ ଘର ଲୋକକୁ କଲ୍ କଲାବେଳକୁ, ଝିଅର ଘର ଲୋକଙ୍କୁ, ସେ କହୁଛନ୍ତି ସେ ମରିଗଲେ ବି ଆମେ ଆଉ ଯିବୁନି। ପେସେଣ୍ଟ ଥିଲା ଦରିପାଳ।
ଦରିପାଳ କ'ଣ ଘରେ ଥିଲା ନା ବାହାରେ?
ବାହାରେ ଗୋଟେ ଥିଲା ଛକ ପାଖରେ।
ଆଉ ସେ ଗାଧୋଇତେ ଯାଇଥିଲି ଆଉ କିଛି
ଯେତେବେଳେ 108 ଗାଡ଼ି ପହଞ୍ଚିଲା ଦୌଡ଼ିଲ?
ସେଇ ସାଙ୍ଗେ ସାଙ୍ଗେ ମୁଁ ସିଆଡ଼େ ମୁଁ ଗାଧୋଇକି ଆସେ କହିକି ଆସିଛି ଆଉ କିଛି ଦଉଛି ମୁଁ ଆସିଛି ନା, ସେ ଗାଧୋଇକି ଆସିବି ନା।
କେମିତି ଏଠିକି ପହଞ୍ଚିଲ? କେମିତି କିଏ ତମକୁ ନେଇକି ଆଇଲା?
ଆସିଲେ ମୁଁ ଆସିଛନ୍ତି ଲୋକ।
ତୁମେ କେନୁ ଆସିଲ ଏଠିକି? କିଏ ନେଇକି ଆସିଲା ତମକୁ?
ଏଇ ଲୋକ ସାଥି ଦେଲା ଆଉ କିସ କରିବ ଲୋକ ସାହାଯ୍ୟ।
ନେଇକି
ଲୋକ ଧରିକି ଆଣିଲେ ତମକୁ?
ହୁଁ।